ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ଆଜି ଆପଣମାନଙ୍କୁ ଦେଖେଇବି, ଆଜି ଦେଖୁଥିବେ ର୍ୟାକ୍ ଲାଗିଛି, ଏଇଟା ଟ୍ରେନ୍ ଲାଗିଛି, ଏଇଟା ତା ମୁଣ୍ଡ ସେପଟେ ରହୁଛି ଏଇଠି। ଆଉ ମୁଁ ଆଜି ଦେଖେଇବି ର୍ୟାକ୍ରେ କେମିତି ଅନଲୋଡ଼ ହେଉଛି କୋଇଲା ଆଉ କେମିତି ହପରରୁ ମାଲ କଟାଯାଉଛି। ଦେଖନ୍ତୁ ଏବେ ଏଇଟା ଦେଖିବେ ହପର। ମୁଁ ଏବେ ବ୍ୟାକ୍ କ୍ୟାମେରା କରେଇବି ଆଉ ଦେଖେଇବି କେମିତି ଅନଲୋଡ଼ିଂ ହେଉଛି। ଏବେ ଆମେ ଆସି ପହଞ୍ଚି ଯାଇଛେ ହେଡ଼େନ୍ରେ। ଏଇଟା ହେଲା ଦେଖିପାରୁଥିବେ ଟ୍ରେନ୍ର ମୁଣ୍ଡ ଏଇଟା। ଆଉ ଟ୍ରେନ୍ ଆସି ଲାଗିଛି ଟେଲେଣ୍ଟ ସାଇଡ଼୍ରେ ଲାଗିଛି। ଆମେ ଆସି ଯାଉଛେ ଏବେ ଟେଲେଣ୍ଟ ସାଇଡ଼୍ରୁ ହେଡ଼େନ୍କୁ ଯାଉଛେ। ଏଇଟା ଟ୍ରେନ୍ରେ ମୁଣ୍ଡ ଗଲା। ଏଇ ଯେଉଁ ତଳେ ଯେଉଁ ଜାଲି ଭଳିଆ ଦେଖୁଛ, ସେଇଟା ହେଲା ର୍ୟାକ୍, ତାକୁ ହପର କୁହନ୍ତି। ଟ୍ରେନ୍କୁ ର୍ୟାକ୍ କୁହନ୍ତି। ଆଉ ଏଇଟା ହେଲା ଏଇ ଯେଉଁ ଜାଲି ଭଳିଆ ଦେଖୁଛ, ଏଇଟା ହପର। ଆଉ ଏ ଜାଲିର ଗ୍ୟାପ୍ ହେଉଛି 300 mm। ଆ ଭିତରେ 300 ଏମ୍ଏମ୍ର ଗୋଟେ କୋଇଲା ପଥର ଯାଇପାରିବ, 300 ଏମ୍ଏମ୍ରୁ ଅଧିକା ଯାଇପାରିବନି। ତାହେଲେ 300 ଏମ୍ଏମ୍ରୁ ଅଧିକା ଯଦି ବଡ଼ ଆସିବ, କ'ଣ କରାଯିବ ନା ତାକୁ ହାମରରେ ବାଡ଼େଇକି ଗୁଣ୍ଡ କରିକି ଭିତରକୁ ତାକୁ ବାଡ଼େଇଲେ ସେ ତା'ର ମନକୁ ଯିବ ଆଉ ପଶିଯିବ। ଆଉ ଛୋଟ ହେଇଗଲେ, 300 mm ଠାରୁ କୋଇଲା ଛୋଟ ରହିଲେ ଯିବ। ଏବେ ଦେଖୁଥିବେ ର୍ୟାକ୍ ଲାଗିଛି, ଡଷ୍ଟ ହେଉଛି ପ୍ରବଳ। ଏବେ ର୍ୟାକ୍ ଖୋଲା ହେଉଛି, ମାନେ ଯେଉଁ ବଗି ଲାଗିଛି ଖୋଲା ହେଇଯାଇଛି। ଆଉ ପାଣି ବି ସ୍ପ୍ରେ ଚାଲିଛି। ମୁଁ ଦେଖେଇବି ଆଗକୁ ପାଣି କେମିତି, କେଉଁ ବଟନ୍ ମାରିଲେ ସ୍ପ୍ରେ ଚାଲୁ ହୁଏ ଆଉ କେଉଁଟା ମାରିଲେ ବନ୍ଦ ହୁଏ। ଏବେ ଦେଖିପାରୁଥିବେ ଏଇଟା କୋଇଲା ତଳ ତାର ଖୋଲା ଅଛି, ଏବେ ର୍ୟାକ୍ରେ ପଡ଼ିଛି। ଏବେ ଦେଖିପାରୁଥିବେ ଏଇଠି ଜଣେ ଠିଆ ହେଇଛି, ଦେଖିପାରୁଥିବେ ଏଇଠି ଅନ୍ ଅଫ୍ କରିବାକୁ ଅଛି। ଏଇଟା ହେଲା ଏୟାର, ସେ ଏଇ ସେ ଯେଉଁ ଧରିଛି ସେଇଟାକୁ ବନ୍ଦ କରିବାକୁ ହେବ। ସେଇଠୁ ଅନ୍ ବି କରାଯାଏ, ଅଫ୍ ବି କରାଯାଏ। ଏବେ ଏଇଠି ଦେଖିପାରୁଥିବେ ପାଣି ସ୍ପ୍ରେ ମରା ହେଉଛି। ମାନେ ଏବେ ଦେଖୁଥିବେ ଡଷ୍ଟ ହେଉଥିଲା, ଏବେ ଡଷ୍ଟ ବନ୍ଦ ହେଇଯାଇଛି। ଏଇ ଯେଉଁ ଗୋଟା ଲେଖା ହେଇଛି ଏଇଠି ଦେଖିପାରୁଥିବେ ଷ୍ଟାର୍ଟ, ସେଇଟା ମାରିଲେ ଷ୍ଟାର୍ଟ ହେବ। ଆଉ ସେଇଟା ଏଇଟା ମାନୁଆଲ୍ ଅଛି, ସେପଟକୁ ଅଛି ମାନୁଆଲ୍ରେ ଚାଲିବ। ଏଇଟା ସିଧା ରହିଲେ ଅଫ୍ ହେଇଯିବ, ବନ୍ଦ ରହିବ। ଏଇଟା ଏବେ ଦେଖୁଥିବେ ନାଲି ଲାଇଟ୍ଟା ଅଫ୍ କରିବାକୁ, ମାନେ ଏଇଟା ନାଲି ଲାଇଟ୍ ଦବେଇଲେ ଏ ଯେଉଁ ପାଣି ସ୍ପ୍ରେ ହେଉଛି, ଦେଖିପାରୁଥିବେ ଡିବି ଲାଇନ୍ରେ ପାଣି ସ୍ପ୍ରେ ହେଉଛି। ସାଙ୍ଗମାନେ, ମୁଁ ଏବେ ହପରକୁ ଆସିଯାଇଛି। ଆଉ ଦେଖିପାରୁଥିବେ ହପର ଏଇଟା ଆମର 590 ମିଟର ଲଙ୍ଗ ଅଛି, ଲମ୍ବା ଆମର 590 ମିଟର ଅଛି। ଏଇଟା 0B ସାଇଡ଼୍ର। ଆଉ ସେପଟେ ଗୋଟେ ଏମିତିଆ କନଭେୟର ଅଛି 0A side, ଏଇଟା 0B side. ଉପର ପଟେ ଦେଖନ୍ତୁ କନଭେୟର କେମିତି ଦେଖାଯାଉଛି। ଏଇ ଉପର ପଟେ ଦେଖନ୍ତୁ କେତେ ଲଙ୍ଗ ଦେଖାଯାଉଛି। ସାଙ୍ଗମାନେ, ଏବେ ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଏ ଦେଖ, ଏ ଯେଉଁ ବିମ୍ ସବୁ ରହୁଛି, ଏ ଯେଉଁ ବିମ୍ ରହୁଛି ସବୁ, ଏଠି ଗୋଟେ ବିମ୍, ଏଠି ଗୋଟେ ବିମ୍, ଆଗରେ ବିମ୍। ଏ ବିମ୍ରୁ ବିମ୍ ଗୋଟେ ହେଲା ବିମ୍ ମାନେ ତାର 110 ଟନ୍ କାପାସିଟି ରଖିପାରିବ ଗୋଟାଏ ବିମ୍ରୁ। ଏଇ ଗୋଟେ ବିମ୍ରୁ ସେ ଆର ବିମ୍ ଯାଏ, ଏଇ ଯେଉଁ ବିମ୍ ଦେଖୁଛ, ଏଇ ଗୋଟେ ବିମ୍, ସେଠି ଆଉ ଗୋଟେ ବିମ୍ ଅଛି। ଗୋଟାଏ ବିମ୍ରୁ ସେ ଆର ବିମ୍ ଯାଏ 110 ଟନ୍ ମାଲ ଗ୍ୟାପ୍ ରହିବ। ଉପରେ ଯେଉଁ ଆମେ ହପରରେ ରଖିଥିଲେ, ଏଇ ଯେଉଁ ଦେଖନ୍ତୁ ଷ୍ଟକ୍ ହେଇ ରହୁଛି ସବୁ, ଏଇଗୁଡ଼ା ସବୁ ଦେଖୁଥିବେ, ଏଇଥିରେ ମାଲ ଷ୍ଟକ୍ ହେଇ ରହୁଛି। ଇଏ ଭି ଭଳିଆ, ୟାର ସେପ୍ ଭି ଭଳିଆ ରହୁଛି ଏଇଠି। ତାପରେ ଏଇଟା ହେଲା ଏଇ ଯେଉଁ ଗ୍ୟାପ୍ଟା ଦେଖୁଛ, ଇଏ ହେଲା ହପରର ମାଉଥ୍, ଯାହାକି ଏଇଥିରେ ହିଁ ମାଲ ଆର୍ମ, ପିଏଫ୍ର ଆର୍ମ ବୁଲିବ। ଆର୍ମ ଏମିତି ପିଏଫ୍ର ଆର୍ମ ଛଅଟା ଆର୍ମ ଥାଏ, ପିଏଫ୍ର ସରି ଛଅଟା ଆର୍ମ, ପିଏଫ୍ ଯେଉଁ ଆର୍ମ ଅଛି ତାର ଛଅଟା ଥାଏ। ଯେମିତି ଆମର ପଙ୍ଖାର ତିନିଟା ପତା ଅଛି, ସେମିତି ଆର୍ମର ଛଅଟା ପତା ଅଛି। ସେ ତାର ସବୁବେଳେ ଏମିତି କ୍ଲକ୍ ୱାଇଜ୍ ବୁଲିବ ସେ। ଚାଲନ୍ତୁ ଦେଖେଇବେ। ଏଇଠି ଦେଖିବ ଭେଣ୍ଟିଲେସନ୍ ସିଷ୍ଟମ୍ ଅଛି, ମଝିରେ ମଝିରେ ହାୱା ଆସିବା ପାଇଁ ଭେଣ୍ଟିଲେସନ୍ ସିଷ୍ଟମ୍ ଅଛି। ଏବେ ମୁଁ ବ୍ୟାକ୍ କ୍ୟାମେରା କରିଦେଇ ଚାଲନ୍ତୁ ଯିବା ଦେଖିବା। ଏ ଦେଖିପାରୁଥିବେ ଏଇ ଯେଉଁ ବିମ୍ରୁ ସେଇ ବିମ୍, ଟୋଟାଲି 41ଟା ବିମ୍ ଅଛି। ଆମର ହପରର କାପାସିଟି ହେଉଛି 4500 ଟନ୍, ଆଉ ଗୋଟେ ଟ୍ରେନ୍ର କାପାସିଟି ହେଉଛି 3500 ଟନ୍। ଆମର ଆ ଦେହରେ 1000 ଟନ୍ କି 1000 ଠାରୁ କମ୍ ରହିଲେ ଟ୍ରେନ୍ ଲାଗିପାରିବ, ନହେଲେ ଟ୍ରେନ୍ ଲାଗିପାରିବନି। ହପରରେ ମାଲ ଫୁଲ୍ ହେଇକି ଉପରେ ପଳେଇ ଆସିବ, ହପର ଉପରକୁ ପଳେଇ ଆସିବ। ଆଉ ଏଇଟା ଦେଖିପାରୁଥିବେ ପିଏଫ୍। ମୁଁ ଚାଲନ୍ତୁ ଦେଖେଇବି। ଏଇଟା ହେଲା ପିଏଫ୍ର ଆର୍ମ, ଏଇଟା ହେଲା ପିଏଫ୍ର ଆର୍ମ। ଆ ଭିତରେ ଯାହାକି ଯେଉଁ ଏ ସାଇଡ଼୍ରେ ଦେଖନ୍ତୁ, ଏଇ ଯେଉଁ ମଝିରୁ ଦେଖିପାରୁଥିବେ, ମଝି ଏ ଯେଉଁ ମଝି ଗ୍ୟାପ୍ ଅଛି, ଏ ସିଧାର ଆର୍ମ, ସେ ଯେତେବେଳେ ଚାଲିବ ଏମିତି ଏମିତି ଆର୍ମ ବୁଲିବ, ମାନେ ମାଲ ଟାଣି ଟାଣି, ତା ଆର୍ମର ପତାଟା ଏମିତି, ସେ ଯେତେବେଳେ ବୁଲିବ ମାଲଟାକୁ ଏମିତି ଟାଣିକି ଆଣିକି ଏଇ ଏଇଠି ଦେଖିପାରୁଥିବେ ବେଲ୍ଟ ଅଛି, ବେଲ୍ଟରେ ପକେଇବ। ବେଲ୍ଟ ରନିଂ ହେଲେ ଯିବ ସାଡ଼େ ପଡ଼ିବ। ତାପରେ ଏଇଠି ଦେଖିବ, ଏଇଟା ସାଇରେନ୍ ସବୁବେଳେ ବାଜୁଥିବ, ଟୁଁ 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 ହେଉଥିବ। ଯେତେବେଳେ ସାଇରେନ୍ ବାଜିବ, ମୁଁ ଚଲେଇବି ସେତେବେଳେ ଦେଖେଇବି। ଏବେ ଟିକେ ଦେଖାଉଛି। ଏଇଟା ହେଲା ଟ୍ରାଭେଲିଂ ମଟର, ଏଇଟା ଟ୍ରାଭେଲିଂ ମଟର। ସିଏ ହେଲା PF motor. PF motor capacity ହେଉଛି 18.5 କିଲୋ ୱାଟ୍। ଆଉ ଇଏ ହେଉଛି ଟ୍ରାଭେଲିଂ ମଟର। ଟ୍ରାଭେଲିଂ ମଟର କାପାସିଟି ହେଉଛି 2.2 କିଲୋ ୱାଟ୍। ଏଇଟା ହେଉଛି PF motor. PF motor 18.5। ଏଇଠି ଦେଖିଥିବ, ଏ ସବୁ ଚଲେଇବା ପାଇଁ ଦେଇଛି। ହେଲା ଇ ଷ୍ଟପ୍, ଏଇଟା ଦେଇଛି, ଇ ଷ୍ଟପ୍ ଦେଇଛି। ଯେତେବେଳେ କନଭେୟାର କିଛି ପ୍ରୋବ୍ଲେମ୍ ହେଲେ ଏଇଟା ଦବେଇଲେ ଷ୍ଟପ୍ ହେବ। ତାପରେ ଏଇଟା ଦେଖିପାରୁଥିବେ, ଯେତେବେଳେ ଷ୍ଟାର୍ଟ କରାଯିବ ଏଇଠି ଏବେ ଏଇଟା ଦେଖିଲେ ୱାକି, ଏଥିରେ ୱାକିରେ କନେକ୍ସନ୍ କଥାବାର୍ତ୍ତା ପାଇଁ ହପରର ଉପରେ ଜଣା ଅଛି। ଆଉ କିଛି ପ୍ରୋବ୍ଲେମ୍ ହେଲେ ସେ ହିଁ ଜଣାଇ କହିବ। ଏଇଟା ଦେଖିବ, ଏଇଟା ଷ୍ଟାର୍ଟିଂ ବଟନ୍। ଏଇଟା ଷ୍ଟାର୍ଟ ମାରିବ ଯେତେବେଳେ ଚାଲିବ, ଯେତେବେଳେ କନଭେୟାର ଚାଲିଲେ ଏଇଟା ଷ୍ଟାର୍ଟ ମାରିବ, ମାନେ ଏଇଟା ଷ୍ଟାର୍ଟ ହେବ, PF start ହେଲା। ତାପରେ ଏଇଠୁ ଦବେଇବ, ଏଇଟା ଦବେଇଲେ ଟେଲେଣ୍ଟ ଆଡ଼କୁ ସିଆଡ଼କୁ ଯିବ। ଏଇଟା ଦବେଇଲେ ହେଡ଼େନ୍ ଆଡ଼କୁ ଯିବ। ଆରେ ଏଇଟା ଫ୍ରିକ୍ୱେନ୍ସି ରହିଲା, ଏଇଟା ବଢ଼େଇବା ପାଇଁ। ଏଇଟା ଦେଖୁଥିବେ, ଏଇଟା ସବୁବେଳେ 25ରେ ରୁହେ। ଏଇଟା 10 ଥର ବୁଲେଇଲେ 50। ଆର ଟୋଟାଲ୍ ଫୁଲ୍ ହେଲା 50 ଫ୍ରିକ୍ୱେନ୍ସି। ଏଇଟା ଷ୍ଟାର୍ଟିଂରୁ 25ରେ ଅଛି। ଥରେ ବୁଲେଇବ ମାନେ 2.5। ଥରେ 360 ଡିଗ୍ରୀ ଏଇଟା ବୁଲିବ ମାନେ ଏଇ ଯେଉଁ ଉପର ପଟଟା ଏଇଟା ପୁରା ବୁଲିକି ଏଇ ଯେ ଆସିଲା ବେଳକୁ 360 ଡିଗ୍ରୀ ବୁଲିଲେ 2.5। ଚାରିଥର ଆଗକୁ ଯଦି ବୁଲେଇବେ 10, 25, 10, 35, ଯେତେରେ ଚଲେଇବାକୁ କହିବେ ସେଥିରେ ଚାଲିବ। ଆଉ ତାପରେ ଇମର୍ଜେନ୍ସିରେ ଏଇଟା ଇ ଷ୍ଟପ୍। ଆଉ ବାକି ରହିଲା ଆ ଭିତରେ ମୁଁ ଟିକେ ଦେଖେଇ ଦେଉଛି। ଆ ଭିତରେ ଦେଖିବେ, ଏଇଟା ଚାର୍ଜିଂ କରିବାକୁ ଦେଇଛି, ଗୋଟେ ମୋବାଇଲ ଚାର୍ଜିଂ କରିବାକୁ। ଏଇଠି ଦେଖିବେ, ଏଇ ଯେଉଁ ନାଲି ଗୁରା ଅଛି, ଏଇଗୁରା କଳା, ଏଇଗୁରା ଯେତେବେଳେ ଏଇ ନାଲିଟା ଭିତରକୁ ପଶିଯିବ, କଳାଟା ଉପରକୁ ଉଠିଯିବ, ଜାଣିବେ ଯେ ଟ୍ରିପ୍ ହେଇଛି ବୋଲି। ଏବେ ଦେଖିପାରୁଥିବେ ଷ୍ଟାର୍ଟ ହେଇଗଲା, ହୁଟର ବାଜିଲା ଏବେ, ହୁଟର ବାଜିଲା, ଏବେ ଷ୍ଟାର୍ଟ ହେଲା।
ସାଙ୍ଗମାନେ ଦେଖନ୍ତୁ, ଏବେ ଚାଲିଛି, କନଭେୟାର ଚାଲିଛି ଦେଖନ୍ତୁ। ସେ ସାଇଡ଼୍ ଆଗରେ ପୁରା ଟ୍ୟାଲେଣ୍ଟ ଅଛି, ଏ ଆଡ଼କୁ ହେଡ଼ାନି। ଏଠି ଦେଖିବ PF ଚାଲିଛି ଏବେ। ଏବେ କନଭେୟାର ଚାଲିଗଲା, ମୁଁ ଆପଣଙ୍କୁ ଦେଖେଇବି ଏବେ, ଆସନ୍ତୁ ଦେଖିବେ। ଏ ଦେଖ, ଇ ଷ୍ଟପ୍, ଏବେ ଇ ଷ୍ଟପ୍ ଅଛି, ଇ ଷ୍ଟପ୍ ଲଗା, ୟାକୁ ରିଲିଜ୍ କରିବ। ଇ ଷ୍ଟପ୍ ହେଇକି ଅଛି ଦେଖ, ରିଲିଜ୍ କରିବ। ଏଇଟାକୁ ଏମିତି ବୁଲେଇଲେ ରିଲିଜ୍ ହେଲା। ଏଇଟା ଦେଖ, ରିଲିଜ୍ ହେଲା। ତାପରେ ଷ୍ଟାର୍ଟ, ଏଇଟାକୁ ଷ୍ଟାର୍ଟିଂ କରିବେ। ଦେଖ, ଏଇଟା ହର୍ନ ବାଜିଲା ଦେଖ। ଏମିତି ରଖିଲେ ଖାଲି ମାଲ କାଟିବ, ଏମିତି ରଖିଲେ ଖାଲି ମାଲ କାଟିବ। ଉପରୁ ଦେଖ ଡଷ୍ଟ ହେଉଛି, ମାଲ କାଟିବ। ଏଇଠି ଦେଖ, ମାଲ ଗଳୁଛି, ଦେଖ ସେଇଠି ମାଲ ଗଳୁଛି, ବେଲ୍ଟରେ ମାଲ ଯାଉଛି ଦେଖ। ଏବେ ଆମେ ଏଇଟା କେତେ ନମ୍ବର ଅଛି ଆମେ ଜାଣିପାରୁନୁ। ଏବେ ଆମେ କାଟିବା 15 ନମ୍ବରରୁ ବିମ୍ରୁ 2 ନମ୍ବର ଯାଏ କାଟିବା। ଏଇଟା ଦେଖିବେ, ଏଇଟା ମାଇଲେ ଆଡ଼ୁ ଯାଉଛି। ଏଇଟା ବନ୍ଦ କରିବା, ଏଇଟା ମାରିଲେ ଟ୍ୟାଲେଣ୍ଟ ଯିବ। ଦେଖ, ଟ୍ୟାଲେଣ୍ଟ ଚାଲିଲା ଏବେ। ତାପରେ ଏଇଟା ବନ୍ଦ କରିବା। ଏଇଟା ଯଦି ହେଡ଼େନ୍ ଆଡ଼କୁ ନେବାର ଅଛି ହେଡ଼େନ୍କୁ, ଏଇଟା ବନ୍ଦ କରିବ। ତାପରେ ଏଇଟା ମାଇଲେ ହେଡ଼େନ୍କୁ ଯିବ। ଏବେ ଆମର ଟ୍ୟାଲେଣ୍ଟ ଯିବାର ଅଛି, ଏଇଟାକୁ ମାରିବା, ଚାଲିଲା, ଟ୍ୟାଲେଣ୍ଟ ଚାଲିଲା ଦେଖ।